ଆଣ୍ଟିଅକ୍ସିଡାଣ୍ଟ ଏମିତି ଏକ ତତ୍ତ୍ୱ ଯାହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ। ଶରୀର ଉପରେ ପଡ଼ୁଥିବା ଏହାର ନକାରାତ୍ମକ ପ୍ରଭାବକୁ କମ୍ କରିଥାଏ। ଏହା ଶରୀରର ରୋଗ ପ୍ରତିରୋଧୀ କ୍ଷମତାକୁ ବଢ଼ାଇଥାଏ। ଏହା ଭିଟାମିନ୍ ଏ, ସି ଓ ଇ, ସେଲେନିୟମ୍ ଏବଂ ବିଟା କ୍ୟାରୋଟିନ୍ ଭଳି ତତ୍ତ୍ୱ ଭାବରେ ଶରୀରରେ ମହଜୁଦ ରହିଥାଏ। ଆଣ୍ଟିଅକ୍ସିଡାଣ୍ଟ କ୍ୟାନ୍ସର, ହୃଦରୋଗ, ବ୍ଲଡ ପ୍ରେସର, ଅଲଜାଇମର ଓ ଦୃଷ୍ଟିହୀନତା ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ଖାଲି ସେତିକି ନୁହେଁ, ବୟସର ପ୍ରଭାବକୁ ମଧ୍ୟ ଏହା ରୋକିଥାଏ। ଆଣ୍ଟିଅକ୍ସିଡାଣ୍ଟ ଶରୀରରୁ ବିଷାକ୍ତ ପଦାର୍ଥକୁ ନଷ୍ଟ କରି କୋଷଗୁଡ଼ିକୁ ମୃତ ହେବାରୁ ରକ୍ଷା କରିଥାଏ। ଏହା କେଉଁ ସବୁ ଜିନିଷରୁ ମିଳିଥାଏ ଜାଣନ୍ତି କି? ରସୁଣ। ରସୁଣ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇଥାଏ। ଏହା କ୍ୟାନ୍ସର ଓ ହୃଦରୋଗ ସହ ଲଢ଼ିବାର କ୍ଷମତା ରଖିଥାଏ। ଏଥିରେ ମହଜୁଦ ଗ୍ଲୁଟାଥିଓନ୍ ଆଣ୍ଟିଅକ୍ସିଡାଣ୍ଟ ରୋଗ ପ୍ରତିରୋଧୀ ତନ୍ତ୍ରକୁ ମଜବୁତ କରିଥାଏ। ହୋଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଲବଙ୍ଗକୁ ସବୁଠୁ ଅଧିକ ଆଣ୍ଟିଅକ୍ସିଡାଣ୍ଟର ଉତ୍ସ ଭାବେ ମନାଯାଏ। ଏହା ଅମ୍ଳତାକୁ କମ୍ କରିବାରେ ମଧ୍ୟ କାମ କରିଥାଏ। ଅଖରୋଟ। ଏହା କ୍ୟାନ୍ସର ସହ ଲଢ଼ିବାରୁ ରକ୍ଷା କରିଥାଏ। କ୍ୟାନ୍ସର ସହ ଲଢ଼ିବା ପାଇଁ ଏହା ସବୁଠୁ ପ୍ରଭାବୀ ବୋଲି ମନାଯାଏ। ବଡ଼ ଅଳେଇଚରୁ ମଧ୍ୟ ଏହାର ଗୁଣ ପାଇପାରିବେ। ରାଜମା। ବିନ୍ସ ପ୍ରଜାତିର ଖାଦ୍ୟ ପଦାର୍ଥରେ ରାଜମା ପ୍ରମୁଖ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହାକି ହୃଦୟ ରୋଗ ଆଶଙ୍କାକୁ କମ୍ କରିଥାଏ। ତେଣୁ ବେଦନା, କଦଳୀ, ରାସ୍ପବେରୀ ଓ ବ୍ଲୁବେରୀ ଆଦି ପଦାର୍ଥରେ ପର୍ଯ୍ୟାପ୍ତ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ମିଳିଥାଏ। ଆଣ୍ଟିଅକ୍ସିଡାଣ୍ଟ ଶରୀରରୁ ବିଷାକ୍ତ ପଦାର୍ଥକୁ ନଷ୍ଟ କରି କୋଷଗୁଡ଼ିକୁ ମୃତ ହେବାରୁ ରକ୍ଷା କରିଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।